ମୁଁ ହେଲି ଡ଼କ୍ଟର ଅସିତ ଦାସ, management and management consultant, journalist. ଆଜି ହେଉଛି ମାତୃ ଦିବସ। ମାତୃ ଗୋଟେ ୱାର୍ଡ଼, ମାତୃ ମାନେ ସମସ୍ତ ମାଆଙ୍କ ପାଇଁ ଆଜି ଗୋଟେ ଆମେ ଦିବସ ପାଳନ କରୁଛେ। କିନ୍ତୁ ଆମେ ପ୍ରତିଦିନ ମାତୃଙ୍କ ପାଇଁ ଦିବସ ପାଳନ କରୁଛେ। ସକାଳୁ ଉଠି ସନ୍ଧ୍ୟା ଯାକେ, ରାତ୍ରି ଯାକେ ମାଆକୁ ଛାଡ଼ି କୌଣସି ପୁଅ ଝିଅ ସମ୍ଭବପର ନୁହେଁ। ଆମେ ସବୁବେଳେ ଯେତେବେଳେ ମା ପେଟରେ ଆମେ ରହିଲେ ଦୀର୍ଘ 10 ମାସ, ତା ମଧ୍ୟରେ ମା କେତେ କଷ୍ଟ ସହିଛି, ମାଆଙ୍କ ଦ୍ୱାରା ଆମେ କେମିତି ଆଦୃତ ହେଇଛେ। ମା ଆମର ଯେଉଁ ଭାଷାଠୁ ଆରମ୍ଭ କରି ଭାଷା, ଚାଲି ଚଳନ, ଶିକ୍ଷା ଦୀକ୍ଷା ମା ସବୁ ଦେଇଛି। ବାପା ତ ବହୁତ ଦୂରରେ ରହନ୍ତି, କିନ୍ତୁ ମାଆକୁ ଆମେ କେବେ ଭୁଲି ପାରିବା ନାହିଁ। ମା ପାଇଁ ଆମେ ଆଜି ଯାହା ହେଇଛେ ମା ସକାଶେ। ଏଇ ଯେଉଁ ମାଆକୁ ସମସ୍ତେ ତମେ ବି କେହି କରନ୍ତିନି, ମୁଁ ବୋଧେ ମାଆକୁ ତୁ କରେ, ସମସ୍ତେ ମାଆକୁ ତୁ କରନ୍ତି, ଆମ ଜନନୀକୁ ସମସ୍ତେ ତୁ କରନ୍ତି, କିନ୍ତୁ ବାପା କଥା କହିଲେ ତମେ ପଳେଇ ଆସେ। ତେଣୁ ଏଇ ଯେଉଁ ମାତୃ ଦିବସରେ ଆଜି ସମସ୍ତେ ଏଇ ଯେଉଁ ମେ ମାସର ଦ୍ୱିତୀୟ ସପ୍ତାହରେ, ଦ୍ୱିତୀୟ ସପ୍ତାହର ସଣ୍ଡେକୁ ଆମେ ମାତୃ ଦିବସ ବେଳେ ମାନେ ମାନନ୍ତି। କିନ୍ତୁ ଆମର ମାତୃ ଦିବସ ଆମର ସଂସ୍କୃତିରେ, ଆମ ହିନ୍ଦୁ ସଂସ୍କୃତିରେ ମାତୃକୁ ସବୁବେଳେ, ମାତୃକୁ ଆମେ ସମସ୍ତଙ୍କୁ ଇଭିନ୍ ମାତୃପଥ ପରେ ଦାରେସୁ, ଯାହାକୁ ସ୍ତ୍ରୀମାନଙ୍କୁ ଆମେ ମାତୃ ଟାଇପ୍ରେ ଦେଖୁ। ଇଭିନ୍ ଆମର ଭଉଣୀ ମଧ୍ୟରେ, ଭାଇ ଭିତରେ, ସମସ୍ତଙ୍କ ଭିତରେ ମାତୃ ଯେଉଁ ୱାର୍ଡ଼ଟା ରହିଛି, ମାତୃ ମାନେ ମାଠୁ ସେ ବଡ଼ ମତେ। ତେଣୁ ଏଇ ଯେଉଁ ମାତୃ, ଆମ ଭୂମି, ଆମ ଯେଉଁ ଗଙ୍ଗା ମାତା, ସମସ୍ତଙ୍କ ମା, ଆମେ ସମସ୍ତଙ୍କ ଦେହରେ ମାଟାକୁ ଦେଖେ। ତେଣୁ ଏଇ ଯେଉଁ ମାତୃ, ବର୍ତ୍ତମାନ ଆପଣ ମୋତେ କହୁଥିଲେ, ଏଇ ସମୟରେ କିଛି ଲୋକ ମାଆମାନଙ୍କୁ ପଚାରୁନାହାନ୍ତି, ମାଆମାନଙ୍କୁ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି। କିନ୍ତୁ କାହିଁକି ସେମାନେ ରଖୁଛନ୍ତି ମୁଁ ଜାଣିପାରେନି। ମାଆଙ୍କଠୁ ତ ଆମେ ବଡ଼ ହେଇଛେ, ଆମେ ପଇସା ପତ୍ର ବାହା ହେଇସାରିଲା ପରେ ବହୁତ ଚେଞ୍ଜ ହେଇ ପରିବର୍ତ୍ତନ ହେଇଯାଏ। କିନ୍ତୁ ଯେଉଁ ବାହା ହେଇସାରିଲା ପରେ ସ୍ତ୍ରୀକୁ ଦେଖୁ, ସ୍ତ୍ରୀ ଦେହରେ ତ ମାତୃ ରହିଛି। ତୁମେ ଯେତେବେଳେ ଅନ୍ୟ ମାଆକୁ ଦେଖୁଛ, ତୁମ ନିଜ ସ୍ତ୍ରୀ ଭିତରେ ମାତୃ ରହିଛି। ମା ଗୋଟେ ହେଉଛି ମାନେ ପ୍ରତ୍ୟେକ ସ୍ତ୍ରୀକୁ ଆଉ ମା ଟାଇପ୍ର ଦେଖିଲେ ସଂସାରଟା ବହୁତ ବଢ଼ିଆ ହେଇଯିବ। ଆଉ ମାନେ ଆମର ଯେଉଁଟା ହେଉଛି ସଂସାର ତ ଅରାଜକତା, ଯେଉଁଟା ହେଉଛି ସୋସିଆଲ ଡିସଅର୍ଗାନାଇଜେସନ୍, ଆମ ସମାଜରେ ଯେଉଁଟା ହେଉଛି ଡିସଅର୍ଗାନାଇଜ୍ ହୁଏ, ସେଇଟା ଠିକ୍ ହେଇଯିବ। ସମସ୍ତଙ୍କୁ ଭଲ ଭାବରେ ଦେଖ। ପାଠ ଯେତେ ଯେତେ ଆପଣ ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପଣ ଟିକେ ନରମ ହେଇଯିବା ଦରକାର। କିନ୍ତୁ ଆମେ କ'ଣ ପଢ଼ିବା ମାନେ ଆମେ ଫୁଟାଣି ମାରିବା, ଇଏ କରିବା, ଏଇଟା ଭଲ ନୁହଁ। ସବୁବେଳେ ରିଗାର୍ଡ଼ସ୍ ଦିଅନ୍ତୁ ସମସ୍ତେ, ରେସପେକ୍ଟ, ରିଗାର୍ଡ଼ସ୍, ମ୍ୟାନର୍ସ ବି କରନ୍ତୁ। ଆଉ ଏଇଟା ହେବା ଦ୍ୱାରା ଲୋକମାନେ ଆମର ଯେଉଁ ସଂସ୍କୃତି ହେଉଛି, ଆମର ଯେଉଁ ସନାତନ ସଂସ୍କୃତିରେ ସବୁବେଳେ ଆମେ ମାଆକୁ ମାନେ ସ୍ତ୍ରୀମାନଙ୍କୁ, ମାନେ ଆମର ଯେଉଁ ଝିଅମାନଙ୍କୁ ସବୁବେଳେ ରେସପେକ୍ଟ ଦେଉଛୁ, ରିଗାର୍ଡ଼ସ୍ ଦେଉଛୁ। କିନ୍ତୁ ଏଇ ଯେ ଆସ୍ତେ ଆସ୍ତେ କମିଯାଉଛି, ଆମେ ଖାଲି ଫରେନ୍ ସଂସ୍କୃତି ମାନେ ବିଦେଶ ଇଏରେ ଆମେ ଦେଖୁଛେ, କିନ୍ତୁ ସେମାନେ ବି ଏଇଟା ଭୁଲିଯିବା ଦରକାର। ସେମାନେ ଆମର କ'ଣ ହେଉଛି, ପ୍ରଥମେ ଆମକୁ ମାଆମାନଙ୍କୁ ରେସପେକ୍ଟ ଦିଅ, ଝିଅମାନଙ୍କୁ ରେସପେକ୍ଟ ଦିଅ, ତାଙ୍କର ପାଠ ପଢ଼ା। କାରଣ ଗୋଟେ ଯଦି ସ୍ତ୍ରୀ ଲୋକ ଏଜୁକେଟେଡ଼ ହୁଏ, ଘର ଫ୍ୟାମିଲିଠୁ ଆରମ୍ଭ କରି ବାହାରକୁ ବି, ଏ ଯେଉଁ ବାହାର ଦୁନିଆଟା ବି। ତେଣୁ ଆମର ଯେଉଁ ଭାରତର ସଂସ୍କୃତି ରହିଛି, ସ୍ତ୍ରୀମାନଙ୍କୁ ଇଜ୍ଜତ ଦିଅ। ସ୍ତ୍ରୀମାନଙ୍କୁ ଆମେ ଯେଉଁ ସ୍ତ୍ରୀମାନଙ୍କୁ ଲକ୍ଷ୍ମୀ, ଆମେ ସ୍ତ୍ରୀମାନଙ୍କୁ ଲକ୍ଷ୍ମୀ ସଦୃଶ ଦେଖେ। ସ୍ତ୍ରୀ ଯେତିକ ସ୍ତ୍ରୀ ଲକ୍ଷ୍ମୀ, ସରସ୍ୱତୀ, ଯେତିକି ସ୍ତ୍ରୀମାନେ ଆମର ଯେଉଁଟା ହେଉଛି ଲକ୍ଷ୍ମୀ, ସରସ୍ୱତୀ ଆଉ ଦୁର୍ଗା, ସମସ୍ତଙ୍କୁ ଆମେ ତା ଦେହରେ ଗୋଟେ ହେଉଛି ମା ରୂପରେ ଆମେ ଦେଖୁ, ଆଉ ସେଇମାନେ ହିଁ ବଡ଼ ବଡ଼। ତେଣୁ ଆମର ଏଇ ଯେଉଁ ମାତୃ ଦିବସରେ ସବୁ ମାଆମାନଙ୍କୁ ଆମ ଯେଉଁ ବର୍ତ୍ତମାନ ଛୁଆ ଜନ୍ମ ହେଉଛି, maternity development, pre natal care, post natal care, ଏଇ ଯେଉଁ ନାଟାଲ କେୟାର ଯେଉଁଟା ହେଉଛି ମାଆମାନଙ୍କର, ଯେଉଁମାନଙ୍କର ଯେଉଁଟା ହେଉଛି ଯେଉଁମାନେ ଡେଲିଭରି ହେଉଛନ୍ତି, ଯେଉଁମାନେ ମାତୃ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁ ଝିଅଟା ଯେଉଁଦିନ ବାହା ହେଲା, ତାପରେ ତାର ମାତୃ ତାର ଦୁଇଟା ହେଲା, ଗୋଟେ ହେଲା ମା, ତାପରେ ଗୋଟେ ଝିଅରୁ। ତେଣୁ ଏଇ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, ମାଆମାନଙ୍କୁ ଇଜ୍ଜତ ଦିଅନ୍ତୁ, ସ୍ତ୍ରୀମାନଙ୍କୁ ଇଜ୍ଜତ ଦିଅନ୍ତୁ, ଝିଅମାନଙ୍କୁ ଇଜ୍ଜତ ଦିଅନ୍ତୁ। ଆଉ ଗୋଟେ ହେଉଛି ଏଇ ଯେଉଁ ସଂସ୍କାର ଯେଉଁ ଚେଞ୍ଜ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ କାଁ ହେଉଛି, ଯେଉଁ ଡ୍ରିଙ୍କସ୍ କରୁଛନ୍ତି, ଯେଉଁ ଆପଣ ଡ୍ରିଙ୍କସ୍ କରୁଛନ୍ତି, ଏଇ ଡ୍ରିଙ୍କସ୍ ପରେ ପରେ କ'ଣ ହେଉଛି ଆମର ଯେଉଁଟା ହେଉଛି ବିଭିନ୍ନ ପ୍ରକାର ଯେଉଁଟା ହେଉଛି ଡ୍ରିଙ୍କସ୍ କରନି, ଇଏ କରନି। ତେଣୁ ଏଇ ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ କରୁଛନ୍ତି, ତା ଦେହରେ ନକାରାତ୍ମକ ଶକ୍ତିଟା ବଢ଼ୁଛି। ତେଣୁ ମାଆମାନଙ୍କୁ ଇଜ୍ଜତ ଦିଅ, ସ୍ତ୍ରୀମାନଙ୍କୁ ଇଜ୍ଜତ ଦିଅ, ଝିଅମାନଙ୍କୁ ଇଜ୍ଜତ ଦିଅ। ଆ ଦ୍ୱାରା ତୁମର ସଂସ୍କୃତି ବଢ଼ିବ, ତୁମର ଇକୋନୋମିକଟା କଣ୍ଡିସନ୍ ବଢ଼ିବ, ଆଉ ଭାରତବର୍ଷ ଗୋଟେ ବଢ଼ିଆ ମହାଦେଶ ହେଇକି ବାହାରିବ। ଧନ୍ୟବାଦ।